ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଗଣିତ କାଳାଂଶରେ ବଡ଼ ସାନ ସଂଖ୍ୟା କିଭଳି ଜାଣିବା ବା ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା ଶିଖିଥିଲେ। ଆଜି ସେଇ ପ୍ରସଙ୍ଗରେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ସହ କିଭଳି ଚିହ୍ନ ମାଧ୍ୟମରେ ତାକୁ ଦର୍ଶାଇବା, ସେ ବିଷୟରେ ଆଲୋଚନା କରିବା। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ପାଇଁ ପ୍ରଥମେ ଆମେ ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ଗଣିବା। ଯେଉଁ ସଂଖ୍ୟାରେ ଅଧିକ ଅଙ୍କ ଥିବ, ସେହି ସଂଖ୍ୟାଟି ବଡ଼। ଯଦି ଦୁଇଟି ସଂଖ୍ୟାର ଅଙ୍କ ସମାନ ଥାଏ, ତେବେ ବାମ ପଟୁ ଆମେ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କକୁ କ୍ରମଶଃ ତୁଳନା କରି କରି ଡାହାଣକୁ ଯିବା। ଏଇଭଳି ଆମେ ଦୁଇଟି ସଂଖ୍ୟାର ବଡ଼ ସାନ ଜାଣିପାରିବା। ବର୍ତ୍ତମାନ ବଡ଼ ସାନ ଜାଣିବା ପରେ କିଭଳି ଚିହ୍ନ ମାଧ୍ୟମରେ ତାକୁ ଦର୍ଶାଇବା, ସେ ବିଷୟରେ ଟିକେ ଆଲୋଚନା କରିବା। ପିଲେ, ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ବଡ଼, ଗୋଟିଏ ସାନ ବା ଦୁଇଟି ଯାକ ସଂଖ୍ୟା ସମାନ ହୋଇପାରେ। ଅର୍ଥାତ୍ ତିନୋଟି ଚିହ୍ନ ବ୍ୟବହାର ଆମେ ମୁଖ୍ୟତଃ ଦୁଇଟି ସଂଖ୍ୟାକୁ ତୁଳନା କଲା କରିଥାଉ। ସେଇ ଚିହ୍ନ ଗୁଡ଼ିକ ହେଉଛି ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ। ଆମେ ସାଧାରଣ ଭାଷାରେ କହୁ। ଇଂରାଜୀରେ ତାକୁ କହନ୍ତି greater than, less than, equal to. ଆମେ ମଧ୍ୟ ତାକୁ ବୃହତ୍ତର, କ୍ଷୁଦ୍ରତର ଓ ସମାନ ଚିହ୍ନ ବୋଲି କହୁ। ଆଚ୍ଛା ପିଲେ, ଏଇଠି ଦେଖିଲ ଦୁଇଟି ସଂଖ୍ୟାକୁ, 10, 12। ଆଚ୍ଛା, ଏହା ମଧ୍ୟରେ ବଡ଼ କିଏ ଆମେ ସହଜରେ ଜାଣିପାରୁଥିବା। ଦୁଇଟି ଯାକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ଅଛି ଏବଂ ବାମ ପଟୁ ତୁଳନା କଲେ ଦଶକ ସ୍ଥାନର ଅଙ୍କ ସମାନ ଅଛି। ଏକକ ସ୍ଥାନରେ 2 ଶୂନ ଠାରୁ ବଡ଼ ଅଟେ, ତେଣୁ 12 ହେଉଛି 10 ଠାରୁ ବଡ଼। କିନ୍ତୁ ଚିହ୍ନ ମାଧ୍ୟମରେ ଆକୁ କିଭଳି ଦର୍ଶାଇବା? 10 12 ଠାରୁ ସାନ ଅଟେ, ତେଣୁ ଏଠି କ୍ଷୁଦ୍ରତର ଚିହ୍ନ ବସିବ ବା ସାନ ଚିହ୍ନ ବସିବ। ପିଲେ, ଚିହ୍ନର ଖୋଲା ଅଂଶଟି ଯେଉଁ ପଟକୁ ଥାଏ, ସେଇପଟେ ବଡ଼ ସଂଖ୍ୟା ଲେଖାଯାଏ। ତେଣୁ ଏଇ ଚିହ୍ନ ଏଠାରେ ବସିବ। ହଁ, 10 12 ଠାରୁ ସାନ, ଆମେ ଏଇଭଳିଆକୁ ପଢ଼ିପାରିବା ବା 10 ସାନ 12, 10 କ୍ଷୁଦ୍ରତର 12, ଏଇଭଳି ମଧ୍ୟ ଆମେ ୟାକୁ ପଢ଼ିବା। ଏହି କଥାକୁ ମୁଁ ଅନ୍ୟ ପ୍ରକାରେ ମଧ୍ୟ ଲେଖିପାରିବି, 12 ବୃହତ୍ତର 10, 12 10 ଠାରୁ ବଡ଼, ଏଇଭଳି ମଧ୍ୟ ଏହି ଚିହ୍ନ ମାଧ୍ୟମରେ ଦର୍ଶାଇ ପାରିବି। ସମାନ ଚିହ୍ନ ବ୍ୟବହାର ତୁମେ ଜାଣିଛ, ଯେଉଁଠାରେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥାଏ ଏବଂ ପ୍ରତ୍ୟେକ ସ୍ଥାନର ଅଙ୍କ ମଧ୍ୟ ସମାନ ଥାଏ, ସେଠି ଆମେ ସମାନ ଚିହ୍ନ ଦେଉ। ଏଭଳି ଦେଖ, 15 15। ବର୍ତ୍ତମାନ ଜାଣିପାରୁଛେ ଦୁଇଟି ଯାକ ସମାନ ଅଛି, ତେଣୁ ମଝିରେ ସମାନ ଚିହ୍ନ ବ୍ୟବହାର କରୁଛେ। ଠିକ ଅଛି, ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ଅର୍ଥାତ୍ ଠିକ ଚିହ୍ନ ବ୍ୟବହାର କରିବା। ଦେଖ ପିଲେ, ସଂଖ୍ୟା ଦୁଇଟି କେତେ ଅଛି? 119, 129। ଉଭୟ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ଉଭୟ ସଂଖ୍ୟାର ଶତକ ଅଙ୍କ ସମାନ ଅଛି, ତାହା 1। ଦଶକ ଅଙ୍କକୁ ତୁଳନା କରିବା, 1 2, 2 1 ଠୁ ବଡ଼ ଅଟେ, ତେଣୁ 129 119 ଠାରୁ ବଡ଼। ଆମେ ଏଠି କୋଉ ଚିହ୍ନ ଦବା? ଯେହେତୁ 119 ପ୍ରଥମେ ଲେଖାଯାଇଛି, ସାନ ସଂଖ୍ୟାଟି ପ୍ରଥମେ ଲେଖାଯାଇଛି, ତେଣୁ କ୍ଷୁଦ୍ରତର ଚିହ୍ନ ଦବା, ସାନ ଚିହ୍ନ ଦବା। 119 129 ଠାରୁ ସାନ ବା 119 କ୍ଷୁଦ୍ରତର 129। ଚିହ୍ନ ଦେଖିଲ, ଠିକ ଚିହ୍ନ ବ୍ୟବହାର ହେଲା। ଚିହ୍ନକୁ ଚିହ୍ନିବା ଏବଂ ତାକୁ ପଢି ମଧ୍ୟ ଶିଖିବା। ଲେଖି ସାରିବା ପରେ ୟାକୁ ପଢିବା କିପରି? 119 କ୍ଷୁଦ୍ରତର 129। ଇଂରାଜୀରେ ଆମେ କହୁ 119 ଲେସ୍ ଦ୍ୟାନ୍ 129। ଏ ଚିହ୍ନଟିକୁ ଲେସ୍ ଦ୍ୟାନ୍ ବୋଲି କହିଥାଉ। ବର୍ତ୍ତମାନ ଦେଖ, ଏଠାରେ କେଉଁ ଚିହ୍ନ ବ୍ୟବହାର ହେବ? 134, 143। ଏଠି ମଧ୍ୟ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେବ, କାରଣ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ସାନ ଅଟେ, ତେଣୁ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେବ। 168, 164। ହଁ, ଏଠାରେ ଦେଖ, 168 164 ଠାରୁ ବଡ଼, ତେଣୁ ଏଠି ବୃହତ୍ତର ଚିହ୍ନ ବ୍ୟବହାର ହେବ ବା ବଡ଼ ଚିହ୍ନ ବ୍ୟବହାର ହେବ। 168 ବୃହତ୍ତର 164। ଏଇ ପ୍ରଶ୍ନଟିକୁ ଦେଖ, 174, 147। ଏଠାରେ 174 147 ଠାରୁ ବଡ଼, ତେଣୁ ଏଠି ବଡ଼ ଚିହ୍ନ ବ୍ୟବହାର ହେବ ବା ବୃହତ୍ତର ଚିହ୍ନ ବ୍ୟବହାର ହେବ। ଏଇଠି ଦେଖ, 119, 191। 119 ତ 191 ଠାରୁ ସାନ, ତେଣୁ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେବ। ପିଲେ, ପ୍ରଥମେ ଯେଉଁ ସଂଖ୍ୟାଟି ଲେଖାଥିବ ସେହି ସଂଖ୍ୟାଟି ଯଦି ଦ୍ୱିତୀୟ ସଂଖ୍ୟା ଠାରୁ ସାନ ହୁଏ ତେବେ କ୍ଷୁଦ୍ରତର ଚିହ୍ନ। ପ୍ରଥମ ସଂଖ୍ୟାଟି ଯଦି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼ ହୁଏ ତେବେ ବୃହତ୍ତର ଚିହ୍ନ ବ୍ୟବହାର ହେବ। 149, 194। ଏଠି 149 194 ଠାରୁ ସାନ, ତେଣୁ କ୍ଷୁଦ୍ରତର ଚିହ୍ନ। 103, 103। ଏଇଠି ଦେଖ ପିଲେ, ଉଭୟ ପାର୍ଶ୍ୱର ସଂଖ୍ୟା ସମାନ ଅଛି, ତେଣୁ ମଝିରେ ସମାନ ଚିହ୍ନ ବ୍ୟବହାର ହେବ। 112, 121। 112 121 ଠାରୁ ସାନ ଅଟେ, ତେଣୁ ଏଠି କ୍ଷୁଦ୍ରତର ଚିହ୍ନ ବା ସାନ ଚିହ୍ନ ଆମେ ବ୍ୟବହାର କରିବା। ଖାଲି ଚିହ୍ନ ବ୍ୟବହାର କରିବା ସହିତ ତାକୁ ପଢ଼ିବା ଦରକାର, କେଉଁଠି କେଉଁ ଚିହ୍ନ ମଧ୍ୟ ଜାଣିବା ଦରକାର। ଠିକ ଅଛି, ଆମେ 100 ଠାରୁ 199 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଗତ କାଳାଂଶରେ ମଧ୍ୟ ପାଇଥିଲେ। ଆଜି ସେହି ପ୍ରସଙ୍ଗରେ ଗୋଟିଏ ସଂଖ୍ୟାର ପର ସଂଖ୍ୟା ଓ ପୂର୍ବ ସଂଖ୍ୟାକୁ ଆମେ ଆଲୋଚନା କରିବା। ପିଲେ, ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପର ସଂଖ୍ୟା ପାଉ, ସେହି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବ ସଂଖ୍ୟା ପାଉ। ତେଣୁ ଏକକ ସ୍ଥାନ ଅଙ୍କକୁ ଚାହିଁ ମଧ୍ୟ ଆମେ ପୂର୍ବ ସଂଖ୍ୟା ପର ସଂଖ୍ୟା କହିପାରିବା। ସବୁବେଳେ ତ ଆମେ 1 ଯୋଗ କରିବା 1 ବିୟୋଗ କରି ପୂର୍ବ ସଂଖ୍ୟା ବା ପର ସଂଖ୍ୟା ନିର୍ଣ୍ଣୟ କରୁନାହିଁ। ଏକକ ସ୍ଥାନରେ କେବଳ 1 ଯୋଗ କରିଦେଲେ ବା ଏକକ ସ୍ଥାନର ପର ଅଙ୍କ ଯଦି ଆମେ ଲେଖିଦେବା ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ପାଇଯିବା। କିନ୍ତୁ ଏକକ ସ୍ଥାନରେ ନଥିବ ତେବେ ଏକକ ସ୍ଥାନରେ 0 ଲେଖି ଦଶକ ସ୍ଥାନକୁ 1 ବଢ଼େଇ ଦେବା, ତାହେଲେ ଆମେ ମଧ୍ୟ ପର ସଂଖ୍ୟା ପାଇଯିବା। ଏଇଭଳି ଦେଖିକରି ମଧ୍ୟ ଆମେ ସଂଖ୍ୟାର ପର ସଂଖ୍ୟା ପୂର୍ବ ସଂଖ୍ୟା କହିପାରିବା। ଦେଖ ପିଲା, ଏଇ ସଂଖ୍ୟାଟି କେତେ? 109। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏକକ ସ୍ଥାନରେ 9 ଅଛି, ତେଣୁ 9ର ପର ସଂଖ୍ୟା 10, ତେଣୁ 110 ହୋଇଯିବ। ଏହି ସଂଖ୍ୟାଟି 138, ତାର ପର ସଂଖ୍ୟା ଏକକ ସ୍ଥାନରେ 8 ଅଛି, 8ର ତ ପର ଆମେ ଜାଣିଛେ 9, ତେଣୁ 139 ହେଇଯିବ ପରବର୍ତ୍ତୀ ସଂଖ୍ୟା। 169, 169ର ପର ସଂଖ୍ୟା 69 ପରେ 70, ତେଣୁ 169ର ପର ସଂଖ୍ୟା 170 ହେବ। 136, 136 ତାର ପର ସଂଖ୍ୟା 137 ହେବ। ଏକକ ସ୍ଥାନର 6 ପରେ 7 ଆମେ ଲେଖିପାରିବା, ତେଣୁ ଆଉ ଯାହା ଅଙ୍କ ଥିଲା ସବୁ ସମାନ ରହିବ, ତେଣୁ 136ର ପର ସଂଖ୍ୟା 137 ହେବ। ସେଇଭଳି 184 ପର ସଂଖ୍ୟା 185 ହେବ। 197 ପରବର୍ତ୍ତୀ ସଂଖ୍ୟା 198 ହେବ। ଆଚ୍ଛା, ସେଇଭଳି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିପାରିବା। 1 ବିୟୋଗ କରି ବା ଏକକ ସ୍ଥାନରୁ 1 କମାଇ ଆମେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ଯଦି ପିଲେ ଏକକ ସ୍ଥାନରେ 0 ଥାଏ ତେବେ ଏକକ ସ୍ଥାନଟି ନ ହେବା ସହିତ ତାର ପୂର୍ବ ଅଙ୍କ ଅର୍ଥାତ୍ ଦଶକ ସ୍ଥାନରୁ ଆମେ 1 କମାଇ ଲେଖିପାରିବା। ଏଇଠି ଦେଖ ପିଲେ 140, ଏଠାରେ ଏକକ ସ୍ଥାନରେ 0 ଅଛି, ତେଣୁ ଏକକ ସ୍ଥାନରେ 9 ଲେଖାଯିବ। ଆମେ ଦଶକ ସ୍ଥାନରୁ 1 କମାଇ ଦେବା, 4ରୁ 1 କମାଇ 3 ଲେଖିବା, ବା 140ର ପୂର୍ବ ସଂଖ୍ୟା 139, 40ର ପୂର୍ବ ସଂଖ୍ୟା 39, ଶତକ ସ୍ଥାନରେ ତ 1 ଅଛି ଅର୍ଥାତ୍ 100, 139, 140ର ପୂର୍ବ ସଂଖ୍ୟା। ସେଇଭଳି 164ର ପୂର୍ବ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାର ଅଛି। 4ର ପୂର୍ବ ତ ଆମେ ଜାଣିଛେ 3, ତେଣୁ 163 ହୋଇଯିବ। 186 ପୂର୍ବ ସଂଖ୍ୟା 185, 178 ତାର ପୂର୍ବ ସଂଖ୍ୟା 177, 144 ତାର ପୂର୍ବ ସଂଖ୍ୟା 143। ସେହିଭଳି 126 ପୂର୍ବ ସଂଖ୍ୟା 125। ଠିକ ଅଛି, ଆମେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଅତି ସହଜରେ ନିର୍ଣ୍ଣୟ କରିପାରୁଛେ। ଆଚ୍ଛା, ଏଇ ଯେଉଁ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କଲେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଏ। ଆମେ ଏଠି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କଲେ, ଯଦି ଆମକୁ ଏକାଧିକ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିବାକୁ ଦିଆଯାଏ, ଯେଉଁ କ୍ରମରେ ଲେଖାଥିବ ଆମେ ସେଇ କ୍ରମରେ ତାକୁ ବଢ଼େଇ ବଢ଼େଇ ଆଗକୁ ଯାଇ ପରବର୍ତ୍ତୀ ସଂଖ୍ୟା ଲେଖିପାରିବା, ବା ଯଦି କମେଇ କମେଇ ଲେଖାଯାଇଛି ତାହେଲେ ପଛକୁ ଆସି ଆମେ ମଧ୍ୟ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିପାରିବା। ଦେଖ ପିଲେ, ଏଇଭଳି କ୍ରମର ସଂଖ୍ୟା ଗୁଡ଼ିକୁ ଲେଖିବା। 104, 105, ଅର୍ଥାତ୍ ଏଠି ବଡ଼ ବଢ଼ିଯାଇଛି ସଂଖ୍ୟା, ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। ସାନ ସଂଖ୍ୟା 104, ତା ପର ସଂଖ୍ୟା 105। ଆମକୁ ତା ପରବର୍ତ୍ତୀ ସଂଖ୍ୟା ଲେଖିବାକୁ ଅଛି, ତାହେଲେ ଆମେ ଲେଖିବା କେତେ? 106, 107, 108, 109, 110, ତା ପରବର୍ତ୍ତୀ ତ 111 ଲେଖା ଅଛି।
ତାହେଲେ ମଝିରେ ଯେଉଁ ପାଞ୍ଚଟି ସଂଖ୍ୟା ଆମକୁ ଲେଖିବାକୁ ଦେଇଛି, ତାହା ହେଉଛି 106, 107, 108, 109, 110। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ, 161, 160, 159। ଏଠି ଦେଖ ପିଲେ, ସଂଖ୍ୟା ଗୁଡ଼ିକ କମାଇ କମାଇ ଲେଖାଯାଇଛି। ଅର୍ଥାତ୍ 161ର ପୂର୍ବବର୍ତ୍ତୀ ସଂଖ୍ୟା 160, 160ର ପୂର୍ବବର୍ତ୍ତୀ ସଂଖ୍ୟା 159। ଆଚ୍ଛା, ସେଇଭଳି ଆମେ ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 159, ତାର ପୂର୍ବବର୍ତ୍ତୀ ସଂଖ୍ୟା 158, ପୁଣି 157, 156, 155, 154। ପାଞ୍ଚଟି ସଂଖ୍ୟା ଲେଖିବାକୁ ଦିଆଯାଇଛି। 153 ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 110, 120, 130। ଆଚ୍ଛା, ଏଇଠି ଦେଖ ପିଲେ, ଏଠି ପରବର୍ତ୍ତୀ ସଂଖ୍ୟା ଲେଖାଯାଇନି, 10 10 ବଢ଼େଇ ଲେଖାଯାଇଛି। 110, 120, 130, ତାପରେ କେତେ ହବ? 140। ଦଶକ ଅଙ୍କକୁ ଆମେ 3 ଥିଲା 4 କରିଦେବା। ପୁଣି 150, 4ଟାକୁ ପୁଣି 5 କରିଦେବା। ତାର ପରବର୍ତ୍ତୀ 150, 160, 170, 180, 190 ତ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 105, 110, 115। ଏଠି ଦେଖ ପିଲେ, 105, 110, 5 ବଢ଼େଇ ଲେଖାଯାଇଛି। ପୁଣି 110, 115, ପୁଣି 5 ବଢ଼େଇ ଲେଖାଯାଇଛି। ଅର୍ଥାତ୍ 5 ଉର୍ଦ୍ଧ୍ୱ କ୍ରମରେ, 5 ଆରୋହ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି। ଆମେ ବର୍ତ୍ତମାନ ସେଇ 5 ପୁଣି ବଢ଼େଇ ବଢ଼େଇ ଲେଖିଦେବା। 115, 5 ଅଧିକ କଲେ 120, ପୁଣି 5 ଅଧିକ କଲେ 125, 130, 135, 140, 145 ତ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ 150, ତାପରେ ଲେଖାଯାଇଛି ଦେଖ ପିଲେ, 158, 166। ଆମେ ଏହାର ପୂର୍ବବର୍ତ୍ତୀ ପ୍ରଶ୍ନରେ 5 ଅଧିକ କରି ଲେଖିଥିଲେ ସଂଖ୍ୟା ଗୁଡ଼ିକ। ଏଠି ଦେଖ, 150, 158, ଅର୍ଥାତ୍ 8 ଅଧିକ ଅଛି। ପୁଣି ଆମେ 8 ଅଧିକ କରିବା। 158, 166। ଦେଖ ପିଲେ, 8 ଅଧିକ ଅଛି। ତାହେଲେ ଆମେ ପୁଣି 8 ଅଧିକ କରି ଲେଖି ଲେଖି ଯିବା ବା 8 ମିଶେଇ ଲେଖି ଲେଖି ଯିବା। 166, 8 ମିଶାଇଲେ କେତେ ହବ? ହଁ, 174। ପୁଣି 8 ମିଶାଇଲେ 182। ପୁଣି 8 ମିଶାଇଲେ 190। ପୁଣି 8 ମିଶାଇଲେ 198 ହୋଇଯିବ, ଯାହା ଲେଖା ଅଛି। ଏଇଭଳି କ୍ରମରେ ମଧ୍ୟ ଆମେ ସଂଖ୍ୟା ଗୁଡ଼ିକ ପୂରଣ କରିବା। କ୍ରମରେ ପୂରଣ କଲାବେଳେ ପ୍ରଥମେ ଯାହା ଆମକୁ ଦର୍ଶାଯାଇଛି, ଯାହା ଦିଆଯାଇଛି, ସେହି କ୍ରମଟିକୁ ପ୍ରଥମେ ଲକ୍ଷ୍ୟ କରିବା। ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ବଢ଼ିଥିବ, ଆମେ ସେହି କ୍ରମରେ ସଂଖ୍ୟା ଗୁଡ଼ିକୁ ବଢ଼ାଇବା ବା ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ କମିଥିବ, ଆମେ ସେହି କ୍ରମରେ ସଂଖ୍ୟା ଗୁଡ଼ିକୁ କମାଇବା। ଇଏ ହେଉଛି କ୍ରମରେ ସଂଖ୍ୟା ପୂରଣ। କ୍ରମ ଗୁଡ଼ିକ ସମାନ ଥିଲେ ମଧ୍ୟ ଅଛି, କ୍ରମ ଗୁଡ଼ିକ ସମାନ ନଥାଇ ମଧ୍ୟ ଆମକୁ ପୂରଣ କରିବାକୁ ବେଳେ ବେଳେ ଦିଆଯାଇଥାଏ। ଯେଭଳି 2, 3, 5, 8। ଆଚ୍ଛା, ଦେଖିଲ ପିଲେ, 2 3 ମଧ୍ୟରେ ପ୍ରଭେଦ 1, 3 5 ମଧ୍ୟରେ ପ୍ରଭେଦ 2, 5 8 ମଧ୍ୟରେ ପ୍ରଭେଦ 3। ଏଇଭଳି ଦେଖ, ପ୍ରଥମେ 1 ବୃଦ୍ଧି ହୋଇଛି, ତାପରେ 2 ବୃଦ୍ଧି ହୋଇଛି, ତାପରେ 3 ବୃଦ୍ଧି ହୋଇଛି। ତାର ପରବର୍ତ୍ତୀ ସଂଖ୍ୟା ଲେଖିବାକୁ କହିଲେ ଆମେ ପୁଣି 4 ବୃଦ୍ଧି କରିଦେବା। 8 4 12 ହବ। ଏଇଭଳି ମଧ୍ୟ କ୍ରମ ପୂରଣ କଲାବେଳେ ଲକ୍ଷ୍ୟ କରି ପୂର୍ବ ସମ୍ପର୍କକୁ ଦେଖି ଆମେ ପରବର୍ତ୍ତୀ କ୍ରମରେ ସଂଖ୍ୟା ଗୁଡ଼ିକୁ ପୂରଣ କରିବା। ଠିକ ଅଛି। ଆଜିର ଏଇ ଗଣିତ କାଳାଂଶରେ ଆମେ ତିନୋଟି କଥା ବିଷୟରେ ଆଲୋଚନା କଲେ। ପ୍ରଥମେ ଆମେ ଚିହ୍ନ ବ୍ୟବହାର ଶିଖିଲେ, ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଆଲୋଚନା କଲେ, ଆଉ କ୍ରମରେ କିଭଳି ଆମେ ସଂଖ୍ୟା ଲେଖିବା ସେ ବିଷୟରେ ମଧ୍ୟ ଆଲୋଚନା କଲେ। ପିଲେ, ତୁମ ଗଣିତ ମାଳା ପୁସ୍ତକର ପୃଷ୍ଠା 10 ଆଉ ପୃଷ୍ଠା 11, 6 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଆକୁ ଅଭ୍ୟାସ କରିବ। କାର୍ଯ୍ୟଫର୍ଦ୍ଦ ମଧ୍ୟ ଯିବ, ସେ କାର୍ଯ୍ୟଫର୍ଦ୍ଦର ଉତ୍ତର ମଧ୍ୟ ଦେବ। ଅନଲାଇନ୍ କାର୍ଯ୍ୟଫର୍ଦ୍ଦ, ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ, ଦୁଇଟି ଯାକ କାର୍ଯ୍ୟଫର୍ଦ୍ଦ ମଧ୍ୟ ସମାଧାନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः।
सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।